ନମସ୍କାର, ଆପଣଙ୍କୁ ଶିକ୍ଷା ଦର୍ଶନକୁ ସ୍ୱାଗତ। ଆସନ୍ତୁ ଜାଣିବା ଦେଶ ବିଦେଶର ଖବର। ଖବର ଗୁଡ଼ିକ ଆପଣଙ୍କୁ ଭଲ ଲାଗିଲେ ଆପଣ ଶିକ୍ଷା ଦର୍ଶନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତିଦିନର ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ଦେଖିବା ଦେଶ ବିଦେଶର ସମ୍ପୂର୍ଣ୍ଣ। ଭୁବନେଶ୍ୱରରେ ପୁଣି 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ମୋଟ କରୋନା ପଜିଟିଭ୍ ଚିହ୍ନଟଙ୍କ ସଂଖ୍ୟା 106ରେ ପହଞ୍ଚିଲା। ବନସ୍ତେ ଡାକିଲା ଗଜ, ଆଜି ସଜବାଜ, ଆସନ୍ତାକାଲି ପହିଲି ରଜ। ସାମାଜିକ ଦୂରତା ଏବଂ ମାସ୍କ ବ୍ୟବହାର ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଜୁନ୍ 17ରେ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ। ଶିକ୍ଷକ ଓ କର୍ମଚାରୀ ଆସିବେ, ଛାତ୍ରଛାତ୍ରୀ ଆସିବେ ନାହିଁ। 24 ଜିଲ୍ଲାକୁ ଛୁଇଁଲା ମୌସୁମୀ, 2 ଦିନ ବର୍ଷିବ। ଜୀବନ ଆଗ, ରଜ ପଛ। ଗଞ୍ଜାମରେ ରଜ ଦୋଳି ମେଳା ଉତ୍ସବରେ କଟକଣା ଲଗାଇଲା ଜିଲ୍ଲା ପ୍ରଶାସନ। ଜୁନ୍ 16 ଯାଏଁ ସକାଳ 7ରୁ ସନ୍ଧ୍ୟା 7ଟା ଯାଏଁ କେବଳ ଖୋଲିବ ଅତ୍ୟାବଶ୍ୟକ ସାମଗ୍ରୀ ଓ ଲୁଗା ଦୋକାନ। ଖୋର୍ଦ୍ଧାରେ ଏକାଠି ରଜ ପାଳନ ମନା। ରାଜ୍ୟରେ ପୁଣି ସୁସ୍ଥ ହେଲେ 120 ଜଣ କରୋନା ଆକ୍ରାନ୍ତ। ଓଡ଼ିଶାରେ ଆରୋଗ୍ୟଙ୍କ ସଂଖ୍ୟା 2474କୁ ବୃଦ୍ଧି। ରଜ ପାଇଁ ବାଉଳା ହେଲେ ଲୋକେ, ମାନିଲେନି corona guideline. Market building seal କଲା ବିଏମ୍ସି। ଖୋର୍ଦ୍ଧା, ବାଲେଶ୍ୱର ଜିଲ୍ଲା ସରକାରୀ କର୍ମଚାରୀଙ୍କ ମଙ୍ଗଳବାର ସ୍ଥାନୀୟ ଛୁଟି। ସାମାନ୍ୟ କୋହଳ ହେଲା କଟକଣା। ସଟଡାଉନରେ ଖୋଲା ରହିବ ରାସ୍ତାକଡ଼ ଢାବା। ସଟଡାଉନରେ ଘରେ ପହଞ୍ଚିବ ମାଛ, ମାଂସ, ଖୋଲା ରହିବ ଓମ୍ଫେଡ୍ ଓ ଚିଲିକା ଫ୍ରେଶ୍। ଜୁଲାଇ ପ୍ରଥମରୁ ଦ୍ୱିତୀୟ ସପ୍ତାହ ଭିତରେ ଅନଲାଇନରେ ହେବ ବିପିୟୁଟି ପରୀକ୍ଷା। ଯୁକ୍ତ ବାକି ଥିବା ପରୀକ୍ଷା ପାଇଁ ପ୍ରକ୍ରିୟା ଆରମ୍ଭ। ପରୀକ୍ଷା କେନ୍ଦ୍ର ଅଧୀକ୍ଷକଙ୍କଠାରୁ ଡାଟା ସିଟ୍ରେ ତଥ୍ୟ ମାଗିଲା ସିଏଚ୍ଏସ୍ଇ। କରୋନା ପ୍ରସଙ୍ଗ ମୋଦି ନବୀନଙ୍କ ଆଲୋଚନା 17ରେ। ଏଗୁଡ଼ିକ ଥିଲା ଆଜିର ମୁଖ୍ୟ ଖବର। ଆମର ଏହି ଛୋଟ ପ୍ରୟାସକୁ ଜାରି ରଖିବା ପାଇଁ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗ ଓ ପରିବାର ବର୍ଗଙ୍କୁ ସେୟାର କରନ୍ତୁ। ଆଜିର ଖବର ଗୁଡ଼ିକ ଭଲ ଲାଗିଥିଲେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ।